ସ୍ବାମୀଙ୍କୁ ଅପମାନ କରିଲେ ସ୍ତ୍ରୀଙ୍କୁ କେଉଁ ଦଣ୍ଡ ମିଳେ? ସ୍ୱାମୀ ସ୍ତ୍ରୀଙ୍କ ପାଇଁ ନିୟମ। ପ୍ରଥମ କଥା, ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ବି ମାସର ଅମାବାସ୍ୟା, ପୂର୍ଣ୍ଣିମା, ଚତୁର୍ଦ୍ଦଶୀ ଏବଂ ଅଷ୍ଟମୀ ତିଥିରେ ସ୍ତ୍ରୀ ସହିତ ସମ୍ଭୋଗ, ତେଲ ମାଲିସ, ମାଂସାହାର ଭୁଲରେ ବି କରିବା ଉଚିତ ନୁହେଁ, ନଚେତ୍ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଦ୍ୱିତୀୟ କଥା, ଏହି ଜିନିଷକୁ ଭୂମି ଉପରେ ରଖନ୍ତୁ ନାହିଁ। ଦୀପ, ଶିବଲିଙ୍ଗ, ଶାସ୍ତ୍ର ବହି, ଟଙ୍କା, ଦେବୀ ଦେବତାମାନଙ୍କର ମୂର୍ତ୍ତି, ଯଜ୍ଞ, ପବିତ୍ର ସ୍ୱର୍ଣ୍ଣ ଏବଂ ଶଙ୍ଖ କେବେ ବି ସିଧା ଭୂମି ଉପରେ ରଖିବେ ନାହିଁ। କିଛି ଉଚ୍ଚ ସ୍ଥାନ ଉପରେ ରଖନ୍ତୁ। ତୃତୀୟ କଥା, ଦିନ ସମୟରେ କରନ୍ତୁ ନାହିଁ ଏହି କାମ। ଦିନ ସମୟରେ ଏବଂ ସକାଳୁ ସନ୍ଧ୍ୟାରେ ପୂଜା ସମୟରେ ସ୍ତ୍ରୀ ଏବଂ ପୁରୁଷଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ। ଯେଉଁ ଲୋକ ଏହି କାମ କରନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇନଥାଏ। ଅନେକ ପ୍ରକାର ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଏହାର କାରଣ ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣଙ୍କୁ ଜୋଡ଼ଜନିତ ରୋଗ ହୋଇପାରେ। ଚତୁର୍ଥ କଥା, ପୁରୁଷଙ୍କୁ କେବେ ବି ପର ସ୍ତ୍ରୀଙ୍କୁ ଖରାପ ନଜରରେ ଦେଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମନୁଷ୍ୟକୁ ବିନାଶ ଆଡ଼କୁ ନେଇଯାଇଥାଏ। ଏହାଦ୍ୱାରା ଦାରିଦ୍ରତା ବଢ଼ିଥାଏ। ପଞ୍ଚମ କଥା, ସ୍ତ୍ରୀମାନଙ୍କୁ ଏହି କଥାର ଧ୍ୟାନ ରଖିବାକୁ ହେବ ଯେ ଯେଉଁ ସ୍ତ୍ରୀ ନିଜ ପତିଙ୍କୁ ଗାଳି କରିଥାଏ, କଷ୍ଟ ଦେଇଥାଏ, ପତିର ଆଜ୍ଞାର ପାଳନ କରିନଥାଏ, ତାଙ୍କର ସମ୍ମାନ କରିନଥାଏ, ଏଇଭଳି ସ୍ତ୍ରୀଙ୍କର ପୁଣ୍ୟର କର୍ମ କ୍ଷୟ ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ବାଣୀ ଦ୍ୱାରା ଅନ୍ୟକୁ କଷ୍ଟ ଦେଇଥାନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ କୁଆ ଜନ୍ମ ପାଇଥାନ୍ତି। ପତି ସହିତ ହିଂସା କରୁଥିବା ସ୍ତ୍ରୀର ପରବର୍ତ୍ତୀ ଜନ୍ମ ଶୁଆର ରୂପରେ ହୋଇଥାଏ। ଷଷ୍ଠ କଥା, ଏମିତି ଲୋକଙ୍କଠାରୁ ଦୂରେଇ ରହିବା ଦରକାର, କାରଣ ଖରାପ ଚରିତ୍ରବାନ ମଣିଷ ସହିତ ଗୋଟିଏ ସ୍ଥାନରେ ଶୋଇବା, ଭୋଜନ କରିବା, ବୁଲାବୁଲି କରିବା ବର୍ଜିତ କରାଯାଇଛି। କାହିଁକି ନା କୌଣସି ବ୍ୟକ୍ତି ସହିତ କଥା ହେବା ଦ୍ୱାରା, ଶରୀରକୁ ଛୁଇଁବା ଦ୍ୱାରା, ଏକା ସହିତ ଶୋଇବା ଦ୍ୱାରା, ସାଥିରେ ଭୋଜନ କରିବା ଦ୍ୱାରା ପରସ୍ପରର ଗୁଣ ଏବଂ ଦୋଷ ଆପେ ଆପେ ସଞ୍ଚରିତ ଅବସ୍ଥାରେ ହୋଇଥାନ୍ତି। ଯେଉଁ ପ୍ରକାର ପାଣି ଉପରେ ତେଲର ବୁନ୍ଦା ପଡ଼ିବା ଦ୍ୱାରା ତାହା ଚାରିଆଡ଼େ ହୋଇଯାଇଥାଏ, ଠିକ୍ ସେହିପରି ଖରାପ ଚରିତ୍ରବାନ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଆସିବା ଦ୍ୱାରା ଖରାପ ଗୁଣ ଆମ ଭିତରେ ପ୍ରବେଶ କରିଯାଇଥାଏ। ସପ୍ତମ କଥା, ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ସ୍ତ୍ରୀ ଏବଂ ପୁରୁଷ ସୂର୍ଯ୍ୟ ଏବଂ ଚନ୍ଦ୍ର ଅସ୍ତ ହେବା ସମୟରେ କେବେ ବି ଦେଖିବା ଉଚିତ ନୁହେଁ। ଏହାକୁ ଅଶୁଭ ମାନାଯାଇଛି। ଏମିତି କରିବା ଦ୍ୱାରା ରୋଗ ହେବାର ସମ୍ଭାବନା ରହିଛି। ସୂର୍ଯ୍ୟଙ୍କୁ ଉଦୟ ହେବା ଦେଖିବା ବହୁତ ଶୁଭ ହୋଇଥାଏ। ଏହି କାରଣରୁ ସକାଳୁ ଶୀଘ୍ର ଉଠିବାର ପ୍ରାଚୀନ କାଳରୁ ପରମ୍ପରା ରହିଛି। ସ୍ତ୍ରୀଙ୍କୁ କେବେ ବି ପୂଜା ପୂର୍ବରୁ ମଳ ମୂତ୍ର ଦର୍ଶନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଅଷ୍ଟମ କଥା, କୌଣସି ବି ପରିସ୍ଥିତିରେ ପିତାମାତା, ପୁତ୍ର କନ୍ୟା, ପତିବ୍ରତା ପତ୍ନୀ, ଶ୍ରେଷ୍ଠ ପତି, ଗୁରୁ, ଅନାଥ ସ୍ତ୍ରୀ, ଭଉଣୀ, ଭାଇ, ଦେବୀ ଦେବତା ଏବଂ ଜ୍ଞାନୀ ଲୋକଙ୍କର ଅପମାନ ବା ଅନାଦର କରିବା ଉଚିତ ନୁହେଁ। ଏମାନଙ୍କର ଅନାଦର କରିବା ଦ୍ୱାରା ବ୍ୟକ୍ତିଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ନବମ କଥା, ଯଦି ଆମକୁ କାହାକୁ ଦାନର ସଂକଳ୍ପ ଦେଇଛେ, ତ ଏହି ସଂକଳ୍ପକୁ କୌଣସି ବି ପରିସ୍ଥିତିରେ ପୂରା କରିବା ଉଚିତ। ଦାନ ଦେବାରେ ଯଦି କୌଣସି ଗୋଟିଏ ଦିନ ବିଳମ୍ବ ହୋଇଥାଏ, ତ ଦୁଇ ଗୁଣ ଦାନ ଦେବା ଉଚିତ। ଦାନ ଦେବା ବିଳମ୍ବ ହେଲେ ଦାନ ରାଶି 1000 ଗୁଣା ବଢ଼ିଯାଇଥାଏ। ଯେବେ ବି ଦାନ ପାଇଁ ସଂକଳ୍ପ କରିବେ, ତ ବହୁତ ଶୀଘ୍ର ଦାନ କରିଦେବା ଉଚିତ। ଦଶମ କଥା, ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସକାଳୁ ଉଠିବା ମାତ୍ରେ ଇଷ୍ଟ ଦେବଙ୍କୁ ଧ୍ୟାନ କରିବା ସହିତ ନିଜ ଦୁଇ ହାତକୁ ଦର୍ଶନ କରିବା ଉଚିତ। ଏହାପରେ ଅଧିକ ସମୟ ପର୍ଯ୍ୟନ୍ତ ବିନା ସ୍ନାନରେ ରହିବା ଉଚିତ ନୁହେଁ। ରାତିରେ ପିନ୍ଧିଥିବା କପଡ଼ାକୁ ଶୀଘ୍ର ତ୍ୟାଗ କରିଦେବା ଉଚିତ। ରବିବାର ଦିନ କଂସା ବାସନରେ ଖାଦ୍ୟ ଖାଆନ୍ତୁ ନାହିଁ। ଏହି ଦିନ ମସୁର ଡାଲି, ଅଦା, ଲାଲ ରଙ୍ଗର ଖାଦ୍ୟ ଜିନିଷ କେବେ ଖାଇବା ଉଚିତ ନୁହେଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।